କଟକ ଶିଖରପୁର ଗୁରୁକ୍ଷେତ୍ରରେ ଚାଲିଛି ମହାଷ୍ଟମୀ ପୂଜା। ପ୍ରତିବର୍ଷ ମାଙ୍କ ପୂଜା ହେଉଥିବା ବେଳେ 100 ବର୍ଷ ପରେ ସର୍ବସାଧାରଣଙ୍କୁ ଦର୍ଶନ ଦେଉଛନ୍ତି ଅଷ୍ଟଭୁଜା ଦେବୀ ଦୁର୍ଗା। ଏ ଅବସରରେ ମାଳିକା ବର୍ଣ୍ଣିତ ଏ ପୀଠରେ ଭକ୍ତଙ୍କ ପାଇଁ ସ୍ୱତନ୍ତ୍ର ଭୋଗ ଏବଂ ଦର୍ଶନ ବ୍ୟବସ୍ଥା କରାଯାଇଛି। ଆଜି ପୀଠରେ ମହାନବମୀ ପାଳନ ହେଉଥିବା ବେଳେ ରାଜ୍ୟର ତମାମ ଶକ୍ତିପୀଠରେ ମହାନବମୀ ପାଳନ ହେଉଛି। ପୀଠରେ ମହାନବମୀ ଏବଂ ମଣ୍ଡପରେ ମହାସପ୍ତମୀ ଅଷ୍ଟମୀ ପୂଜା ହେଉଛି। ତେବେ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ଚାରିଦିଗ। ଏ ଅବସରରେ ଗୁରୁକ୍ଷେତ୍ର କଟକରେ ପୀଠ ଏବଂ ତାର ମହିମା କ'ଣ ରହିଛି, ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ବ୍ୟୁରୋ ହେଡ୍ ଅଜୟ ଦାସ।
କଟକରେ ଏକ ଅନନ୍ୟ ପୀଠ ରହିଛି, ଯାହାକୁ ଗୁରୁକ୍ଷେତ୍ର ଭାବରେ ସମସ୍ତେ ଜାଣନ୍ତି। ଶିଖରପୁରର ଏ ପୀଠ 100 ବର୍ଷ ପରେ ଏଠି ଅଷ୍ଟଭୁଜାଙ୍କର ଅଷ୍ଟମୀ ପୂଜା ହେଉଛି। କ'ଣ ଆକ୍ଚୁଆଲି ସେ ପୀଠ, କ'ଣ ତାର ମାହାତ୍ମ୍ୟ, ସିଧାସଳଖ ଆମେ ଆଲୋଚନା କରିବା ଯେଉଁମାନେ ଏଠି ପରିଚାଳକ ଅଛନ୍ତି, ଯେଉଁମାନେ ଶ୍ରଦ୍ଧାଳୁ ଅଛନ୍ତି। ସାର୍, ଏ ପୀଠ କ'ଣ ପ୍ରଥମେ?
ଇଏ ମାଳିକା ବର୍ଣ୍ଣିତ ଗୁରୁକ୍ଷେତ୍ର, ଯାହାର ବର୍ଣ୍ଣନା ମାଳିକାରେ ମଧ୍ୟ ରହିଛି ଯେ କଳିଯୁଗର ଅନ୍ତ ଏଇଠୁ ଆରମ୍ଭ ହେବ ଆଉ 12 ହାତ ଖଣ୍ଡା ବାହାରିବ, ଯେଉଁଟାକି ଆମର ମାଳିକାରେ ବର୍ଣ୍ଣିତ ଅଛି। ତ ଏଇ ପୀଠ ବାୟା ବାବା ପାଗଳା ବାବାକୁ ପ୍ରତିଷ୍ଠା କରିଥିଲେ। ଇଏ ତ ବହୁ ପୁରାତନ, ଯେତେବେଳୁ ଆମେ ବୋଧେ ଆମେ ଜନ୍ମ, ଆମ ଜେଜେବାପାଙ୍କ ଅମଳରୁ ବି ଇଏ ମଠ ସେବେଠୁ ପ୍ରତିଷ୍ଠିତ ଏଇ ମନ୍ଦିର। ତେଣୁ ସେତେବେଳେ ଯେହେତୁ ଇଏ ସବୁ ଅରଣ୍ୟ ଭଳିଆ ପଡ଼ିଥିଲା, ତ ସେତେବେଳଠୁ ଏଠି ସେମାନେ ନଦୀ କୂଳରେ ଏଠି ମନ୍ଦିର ପ୍ରତିଷ୍ଠା କରିଥିଲେ। ବହୁତ ପୁରାତନ ଧାମ। ଆଉ ଏଠି ଆଜି ଏଇ 100 ବର୍ଷ ଆମେ ପାଳନ ଅବସରରେ ଆମେ ଗୋଟେ ଏଠି ଦୁର୍ଗା ପୂଜା ପାଳନ କରୁଛୁ। ମାଙ୍କର ଏଠି ଦଶଭୁଜା ମାଙ୍କର ମନ୍ଦିର ଅଛି। ଏଇ ଜାଗାରେ ଆମେ ଆଜି ଅଷ୍ଟମୀ ପୂଜା କରୁଛୁ। ମା ମାନେ ଏଠି ଆଜି ବ୍ରତ ପୂଜା କରି ଆଉ ହଜାରେ ଲୋକଙ୍କ ପାଇଁକା ପ୍ରସାଦ ମଧ୍ୟ ହେଇଥିଲା। ଏଠି ଖେଚେଡ଼ି, ଡାଲମା, ଖଟା, କ୍ଷୀରି ପ୍ରଭୃତି ସବୁ ବଣ୍ଟନ କରାଯାଇଛି ଏବଂ ବହୁ ଆଡ଼ମ୍ବରରେ ଆଜି ଏଇ ମାନେ ଅଷ୍ଟମୀ ପୂଜାକୁ ମାଙ୍କର ଆମେ ପାଳନ
କେଉଁ ଦେବାଦେବୀ ସ୍ଥାନ ପାଇଛନ୍ତି ଆମେ ଜାଣିବା ପାଇଁ?
ପ୍ରଥମେ ଆପଣଙ୍କୁ ଆପଣଙ୍କ ମାଧ୍ୟମରେ କଟକ ସହର ସମସ୍ତଙ୍କୁ ମୁଁ ଶାରଦୀୟ ଅଭିନନ୍ଦନ ଜଣାଉଛି। ଆମର ବହୁତ ସୌଭାଗ୍ୟ ଯେ ଏ ପୀଠ 100 ବର୍ଷରୁ ଉର୍ଦ୍ଧ୍ୱ ପୀଠ, ସାଧୁ ସନ୍ଥଙ୍କ ପୀଠ। ସାଧୁ ସନ୍ଥ ଏଠି ମାଆଙ୍କୁ ପ୍ରତିଷ୍ଠା କରିଥିଲେ, ମାଆଙ୍କୁ ପୂଜା କରୁଥିଲେ ଓ ନିରାଡ଼ମ୍ବର ଭାବରେ କରୁଥିଲେ। ଆମର ସେ ସେବା କରିବାର ସୁଯୋଗ ମିଳିଲା ଏବଂ ଏଥର ଅଷ୍ଟମୀ ପୂଜାଟି ଅତି ଆଡ଼ମ୍ବରରେ 1000ରୁ 1200 ଲୋକଙ୍କ ପାଇଁ ଖେଚୁଡ଼ି, ଡାଲମା, ଖଟା, କ୍ଷୀରି କରି ପ୍ରସାଦ ସହିତ ମାଆଙ୍କର ଚଣ୍ଡୀପାଠ ସହିତ ଆଜି ପୂଜାଟି ଅନୁଷ୍ଠିତ ହେଉଛି।
ମୋତେ ଗୋଟେ କଥା ନିଆରା ଲାଗିଲା, ଆପଣ ଭିତରକୁ ପ୍ରବେଶ କଲା ବେଳକୁ ମହିଳାମାନେ ଯାଉଛନ୍ତି ଶାଢ଼ୀ ପିନ୍ଧି, କିନ୍ତୁ ପୁରୁଷ ଲୋକମାନଙ୍କୁ ବାରଣ କରାଯାଉଛି ପ୍ୟାଣ୍ଟ ସାର୍ଟ ପିନ୍ଧିକି।
ଏଇଟା ଗୋଟିଏ କ୍ଷେତ୍ରଟି ହେଉଛି ଏକ ଆଧ୍ୟାତ୍ମିକ କ୍ଷେତ୍ର ଏବଂ ଇଏ କେବେ ପ୍ରତିଷ୍ଠା ହେଇଥିଲା ସେ କଥା କେହି କହିପାରିବେନି। କାହିଁକି ଇଏ ହେଉଛି ପ୍ରକୃତ ହେଉଛି ମାଳିକା ବର୍ଣ୍ଣିତ, ଯେଉଁଟାକି ପ୍ରାୟ ସମଗ୍ର ଭାରତବର୍ଷ ଲୋକ ଜାଣନ୍ତି ଯେ ଗୁରୁକ୍ଷେତ୍ର କାଳିଆବଦା କଥା ଏଇଟା ସମସ୍ତେ ଜାଣନ୍ତି। ଏବଂ ଏଇ କ୍ଷେତ୍ରର ଯିଏ ଥିଲେ ପୀଠାଧୀଶ ବାଳିଆ ବାବା ପାଗଳା ବାଘା, ଆମେ ଶୁଣିଛୁ ତାଙ୍କୁ ଲୋକ ଏଇଠି ଦେଖିଥିବେ, କିନ୍ତୁ ସେଠି ଲୋକ ପୁରୀରେ ଦେଖୁଥିବେ, ସେ ବୁଲୁଥିବେ। ତେଣୁ ସିଏ ଥିଲେ ଏକ ମହାପୁରୁଷ, ଭଗବାନଙ୍କ ସହିତ ତୁଲ୍ୟ। ଆମେ ତ ଦେଖିନୁ, ଆମେ ଶୁଣିଛୁ, ପଢ଼ିଛୁ। ତେଣୁ ଏଇ ନିୟମଟି ହେଇଛି ଯେ ଯେହେତୁ ଆମର ସନାତନ ଧର୍ମକୁ ସେମାନେ ମାନେ ଅକ୍ଷର ଅକ୍ଷରେ ପାଳନ କରୁଥିଲେ, ଏ ସ୍ତ୍ରୀ ଲୋକମାନଙ୍କର ଆମର ଯେଉଁ ବେଶ ପୋଷାକ ହେଉଛି ସେମାନେ ଶାଢ଼ୀ ପିନ୍ଧିକି ଯାଇପାରିବେ, କିନ୍ତୁ ଜଣେ ପୁରୁଷ, ଆମର ତ ପ୍ୟାଣ୍ଟ ସାର୍ଟ ଆମର ସଂସ୍କୃତି ନୁହଁ ନା। ଆମ ସଂସ୍କୃତି ହେଉଛି, ସନାତନ ସଂସ୍କୃତି ହେଉଛି ଆମର ଧୋତି, ଗାମୁଛା, କୁର୍ତ୍ତା। ତେଣୁ ତାକୁ ହିଁ ସେମାନେ ମୂଳରୁ ଆଲାଉ କରିଛନ୍ତି ଏବଂ ସେଇ ପରମ୍ପରାକୁ ଆଜି ଯାଏ ବଜାୟ ରଖିଛନ୍ତି। ଏବଂ ଏଠି ଅଦିନରେ ଗୋଟିଏ ରଥଯାତ୍ରା ହୁଏ, ଯାହାକୁ ଦେଖିବା ପାଇଁ ଏଠି ହଜାର ହଜାର ଲୋକଙ୍କର ଭିଡ଼ ହୁଏ। ତେଣୁ ଯାହା ହଉ ଆଜି ବଡ଼ ସୌଭାଗ୍ୟ। ତେଣୁ ମାଆଙ୍କର ଆଜି ଏଠି ପୂଜା ଚାଲିଛି ଆଉ ମୋତେ ଭାଇମାନେ ଏଠୁ ଡାକିଥିଲେ, ମୁଁ ବି ଆସିଛି।
ସାର୍, ଆପଣଙ୍କର କିଛି ଅଭିଜ୍ଞତା ଏଠି?
ଦୁର୍ଗା ପୂଜାର ଶାରଦୀୟ ଅଭିନନ୍ଦନ ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ, ସମସ୍ତେ ଯେଉଁ ଚ୍ୟାନେଲ ମାଧ୍ୟମରେ ଦେଖୁଛନ୍ତି ସମସ୍ତଙ୍କୁ ନମସ୍କାର। ଏ ହେଲା ଗୁରୁକ୍ଷେତ୍ର କାଳିଆବୋଦା। ଏଠି ମହାଶ୍ମଶାନ ଅଛି। ଏଠି କଟକ ଟାଉନରେ ସର୍ବୋଚ୍ଚ ଶ୍ମଶାନ, ଯେଉଁଟାକି ବହୁତ ଲୋକ ଆସିକି ଶ୍ମଶାନରେ ପଡ଼ାଉଛନ୍ତି, ତାରି କରରେ ଆମର ଗୁରୁକ୍ଷେତ୍ର କାଳିଆବୋଦା ସ୍ଥାପିତ। ଏଠି କିନ୍ତୁ ଧୋତି ପଞ୍ଜାବୀ ପିନ୍ଧିକି ଆସିବେ, ପ୍ୟାଣ୍ଟ ସାର୍ଟ ଆଲାଉ ନାହିଁ। ସ୍ତ୍ରୀ ଲୋକମାନେ ଶାଢ଼ୀ ପିନ୍ଧିକି ଆସିବେ।
ପୀଠ ଟିକେ ଆଉ ଟିକେ ଆଦୃତ କେମିତି ହେବ?
ପୀଠକୁ ସରକାର ଟିକେ ଇଏ କଲେ, ସରକାର ଟିକେ ୟାକୁ ପ୍ରୋତ୍ସାହନ ଦେଲେ ଆଉ ଟିକେ ଉନ୍ନତ ହେଇପାରନ୍ତା ଏ ପୀଠ। ଆଉ ପୀଠ ବହୁତ ପୁରାତନ ପୀଠ ଆଜ୍ଞା।
ଆଉ ଆକୁ ଟିକେ ଆଉ ଟିକେ ଗଭର୍ଣ୍ଣମେଣ୍ଟ ଯଦି ତାକୁ ଟିକେ ଇଏ କରନ୍ତା, ଟିକେ ଭଲ ହୁଅନ୍ତା ଆଉ ଟିକେ।
ସାର୍, ଆପଣଙ୍କର ଅଭିଜ୍ଞତା କ'ଣ ଏ ପୀଠ ସହିତ? ଆମେ ତ ନୂଆ କରି ଆସିଛୁ, ଆମକୁ ନୂଆ ନୂଆ ଲାଗୁଛି, ନୂଆ ନୂଆ କଥା ଶୁଣିଲେ କେମିତି କେମିତି ଲାଗୁଛି?
ଯାହା ହଉ, ଆପଣଙ୍କ ସମସ୍ତଙ୍କୁ ଦୁର୍ଗା ପୂଜାର ଅଭିନନ୍ଦନ। ଆମେ ଶୁଣିଛୁ ଆଜ୍ଞା, ଯେତେବେଳେ ପାଗଳ ବାୟା ଥିଲେ, ବାୟା ବାବା ଥିଲେ, ଆମ ଜେଜେବାପା ମାନେ କହନ୍ତି ସେମାନେ ମୁଠି ଚାଉଳ ଆଦାୟ କରିକିନି ଏ କ୍ଷେତ୍ରକୁ ତିଆରି କରିଛନ୍ତି। କମଣ୍ଡଳୁ ଧରିକିରି ଆସିଥିଲେ, କିଛି ନଥିଲା, କିନ୍ତୁ ସେ ମୁଠି ଚାଉଳ କରିକିନି ଆକୁ ଆଦାୟ କରିଛନ୍ତି। ଆଉ ଦିନରେ ରଥଯାତ୍ରା ହୁଏ, ବହୁ ସଂଖ୍ୟାରେ ଲୋକ ଯୋଗ ଦିଅନ୍ତି ଏବଂ 7 ଦିନ ଧରିକିନି ଫେବୃଆରୀରେ ଯଜ୍ଞ ହୁଏ, ଅଖଣ୍ଡ ଯଜ୍ଞ, ବହୁତ ଘିଅ ତୋଳନ୍ତି, ବହୁତ ଲୋକ ଆସନ୍ତି।
ଆପଣଙ୍କ କତିରେ କଥା ସାରିବି। ପୂଜା କ'ଣ ପ୍ରତିବର୍ଷ ହୁଏ? ଆଜି ତ ଅଷ୍ଟମୀ ପୂଜା ହେଉଛି, ଏଇ ମାଆଙ୍କର ଯେଉଁ ନବରାତ୍ର ବେଳେ ପୂଜା କ'ଣ ସବୁ ବର୍ଷ ହୁଏ ନା ନାହିଁ?
ଏଇଟା ଆଜ୍ଞା ବହୁତ ପୁରାତନ ପୀଠ ଏଇଟା। ଏଇ ପୀଠର ମାହାତ୍ମ୍ୟ ବହୁତ ଅଲଗା। କାହିଁକି ଅଲଗା ନା, ଆମର ପାଞ୍ଜି ଯେଉଁ ସ୍ୱତନ୍ତ୍ର ପାଞ୍ଜି, ଯେଉଁ ବିରଜା ପାଞ୍ଜି ବିରଜା କ୍ଷେତ୍ରରେ ରହୁଛି, ଯେଉଁଟା ଆମେ ଜଗନ୍ନାଥ ପାଞ୍ଜି ଜଗନ୍ନାଥ ରହୁଛି, ଆର ଗୋଟେ ସ୍ୱତନ୍ତ୍ର ପାଞ୍ଜି ରହିଛି। ଯେଉଁ ପାଞ୍ଜି ବଦଳରେ ମାନେ ପ୍ରତି ଆପଣ ଦେଖିବେ ପ୍ରତି ମାସେ 2 ମାସ ପରେ ପରେ ଆମର ଯେଉଁଟା ଆଜି ଧର ହେଲା ଦୁର୍ଗା ପୂଜା, ମାନେ ଠିକ୍ ମାସକ ପରେ ଏ ପାଞ୍ଜିର ନିୟମ ଅନୁଯାୟୀ ସେଇଟା ପାଳନ କରାଯାଉଛି। ଯେଉଁଟାକି ଏ ପୀଠରେ ପୁରା ସ୍ୱତନ୍ତ୍ର ମାଳିକା ନା ଯେଉଁ ପାଞ୍ଜି ସହିତ ଏ ପୀଠ ବହୁତ ପୁରାତନ ପୀଠ। ଏଥିରେ ବାୟା ବା ପାଗଳା ବା ଏଥିରେ ଆମର ଅଧିଷ୍ଠା ମାନେ ଏଟାକୁ ପ୍ରତିଷ୍ଠା କରିଥିଲେ। ଆଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ କି ସନାତନ ଧର୍ମର ଯେଉଁ ପ୍ରଚାର କରିବା, ପ୍ରସାର କରିବା। ଏବଂ ଏଠି ଆପଣ ବିଶ୍ୱାସ କରିପାରିବେନି ଯେ କି ମାନେ ଏଠି ପ୍ରାୟ ଯେତେବେଳେ ରଥଯାତ୍ରା ହୁଏ କି କୌଣସି ପର୍ବପର୍ବାଣି ଯେତେବେଳେ ଅନୁଷ୍ଠିତ ହୁଏ, ପ୍ରାୟ ମ୍ୟାକ୍ସିମମ୍ ଓଡ଼ିଶା ବାହାରୁ ଲୋକ ଆସନ୍ତି। ମାନେ ଏତେ ଆର ମାନେ ଓଡ଼ିଶା ଭିତରେ ଯେତିକି ପ୍ରଭାବ ଆର ମାନେ ସମସ୍ତଙ୍କ ପାଖରେ ଆଦୃତ ରହିଛି, ତାଠୁ ଅଧିକ ଆଦୃତ ରହିଛି ବାହାର ଓଡ଼ିଶା ବାହାରେ।
ଗୁରୁକ୍ଷେତ୍ର ସମ୍ପର୍କରେ ଯାହା ଯାହା ଅଭିଜ୍ଞତା ଆମେ ପାଇଲେ ବା ଯେଉଁମାନେ ରହିଛନ୍ତି ଏଠି ମହୋଦୟ ପରିଚାଳକ ଭାବରେ, ସେମାନେ ଯେଉଁ କଥା କହୁଛନ୍ତି, ଅନନ୍ୟ ପୀଠ। ଏଠି ଆଜି ଅଷ୍ଟଭୁଜା ବା ମହା ଅଷ୍ଟମୀ ପାଳନ ହେଉଛି, ମହିଳାମାନେ ଆସୁଛନ୍ତି, ସେମାନଙ୍କର ଯାହା କିଛି ପୂଜାପାଠ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଟିକିଏ ନଜର ଅଡ଼ୁଆଳରେ ପୀଠଟି ରହିଛି। ଯେମିତି ମହୋଦୟ କହିଲେ, ଟିକେ ଯଦି ନଜର ପଡ଼ନ୍ତା, ପ୍ରଚାର ପ୍ରସାର ହୁଅନ୍ତା, ତାହେଲେ ନିଶ୍ଚିତ ଭାବରେ ଏ ଗୁରୁକ୍ଷେତ୍ର ଲୋକଙ୍କର ଆଦୃତ ହୁଅନ୍ତା, ସମସ୍ତେ ଆସନ୍ତେ, ତାର ମହିମା ପାଆନ୍ତେ ଏବଂ ଯାହାଫଳରେ ଏଠିକାର ରଥଯାତ୍ରା, ଏଠିକାର ବିଭିନ୍ନ ପ୍ରକାର ପୂଜା ସମ୍ପର୍କରେ ଲୋକମାନେ ଜାଣିପାରନ୍ତେ। କଟକରୁ କ୍ୟାମେରାମ୍ୟାନ୍ ଶୁଭ୍ରାଂଶୁଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।
ସେପଟେ ରସୁଲଗଡ଼ ପୂଜା ମଣ୍ଡପରେ ପୂଜାର୍ଚ୍ଚନା ଆଗେଇ ଚାଲିଛି। ସନ୍ଧ୍ୟା ହେଲେ ଭକ୍ତଙ୍କର ଗହଳି ଚହଳି ଦେଖିବା ପାଇଁ ମିଳୁଛି। ଯେହେତୁ ଆଜି ବିଭିନ୍ନ ପୂଜା ପେଣ୍ଡାଲରେ ଅଷ୍ଟମୀ ପୂଜା ପାଳନ ହେଉଛି, ତେଣୁ ଭକ୍ତଙ୍କର ସୁଅ ଛୁଟୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରୁଛନ୍ତି ରିପୋର୍ଟର ସତ୍ୟଜିତ ସେଣ।
ଧୁମଧାମରେ ଚାଲିଛି ମାଙ୍କର ମହାଅଷ୍ଟମୀ ପୂଜା। ଗାଁଠୁ ସହର ସବୁଠି ଉତ୍ସବ ମୁଖର। ମାଙ୍କର ଦିବ୍ୟ, ମାଙ୍କର ଅଲୌକିକ ରୂପକୁ ଦର୍ଶନ କରିବା ପାଇଁ ସବୁ ପୂଜା ମଣ୍ଡପରେ ଭକ୍ତଙ୍କର ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଥିବା ବେଳେ ରସୁଲଗଡ଼ର ଚିତ୍ର କିଛି ଦେଖିବାକୁ ଚାହିଁବି। ଯୁଆଡ଼େ ଅନେଇବେ ସିଆଡ଼େ ଭିଡ଼ ରହିଛି ଏବଂ ରସୁଲଗଡ଼ ଏବେ ଯେଉଁ ତୋରଣ ରହିଛି, ସେ ତୋରଣ ଆପଣଙ୍କର ଦେଖିପାରୁଥିବେ, ପାହାଡ଼ ଉପରେ ମାଙ୍କ କାଳୀ ମାଙ୍କର ପ୍ରତିମୂର୍ତ୍ତି ରହିଛି, ମା ବିରାଜମାନ କରିଛନ୍ତି ଏବଂ ଆପଣ ଦେଖିପାରୁଛନ୍ତି ଇଏ ହେଉଛି ଏକ ଘଞ୍ଚ ଜଙ୍ଗଲ ଭ୍ରମ ସୃଷ୍ଟି କରୁଛି ଏବଂ ମା କାଳୀ ବିରାଜମାନ କରିଥିବା ବେଳେ ଇଏ ତୋରଣ ଭିତରେ ମା ଜଗତଜନନୀ ମା ଦୁର୍ଗା ଦର୍ଶନ ଦେଉଛନ୍ତି। ଆଉ ତାରି ଭିତରେ ଲୋକଙ୍କ ଦୃଶ୍ୟ ଦେଖିବାକୁ ଚାହିଁବି। ଇଏ ହେଉଛି ନାହିଁ ନଥିବା ଭିଡ଼ ପରିଲକ୍ଷିତ ହୋଇଛି ରସୁଲଗଡ଼ ପୂଜା ମଣ୍ଡପରେ। ଇଏ ଚିତ୍ର ଆପଣ ଦେଖନ୍ତୁ କେଉଁଭଳି ଭାବେ, ଯେହେତୁ ଆଜି ସବୁ ପୀଠେ ନବମୀ ରହିଛି ଏବଂ ଆପଣଙ୍କର ସବୁ ମଣ୍ଡପ ମାନଙ୍କରେ ମା ଅଷ୍ଟମୀ ରହିଛି, ତେଣୁ ମାଙ୍କର ସାନ୍ନିଧ୍ୟ ପାଇବା ପାଇଁ ଭକ୍ତମାନଙ୍କର ସୁଅ ଛୁଟୁଛି ଏବଂ ବିଭିନ୍ନ ପୂଜା ମଣ୍ଡପରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଥିବା ବେଳେ ରସୁଲଗଡ଼ ପୂଜା ମଣ୍ଡପର ଯେଉଁ ତୋରଣ ରହିଛି ସେ ଗୁମ୍ଫା ଭିତରକୁ ନେବାକୁ ମୁଁ ଚାହିଁବି। ଗୁମ୍ଫା ଭିତର ଦୃଶ୍ୟ ଆପଣ ଦେଖିପାରୁଥିବେ, ପୁରା ଅନ୍ଧାର ରହିଛି ଆଉ ଅନ୍ଧାର ଭିତରେ ଜଗତଜନନୀ ମା ଦୁର୍ଗା ଦର୍ଶନ ଦେଉଛନ୍ତି ଭକ୍ତମାନଙ୍କୁ, ଭକ୍ତମାନେ ସାନ୍ନିଧ୍ୟ ପ୍ରାପ୍ତ କରୁଛନ୍ତି। ଆଉ ତାରି ଭିତରେ ଆପଣ ଦେଖିପାରୁଛନ୍ତି ମାଙ୍କର ମହା ଅଷ୍ଟମୀ ପୂଜା ଧୁମଧାମରେ ପାଳନ ହେଉଛି। ବୈଦିକ ବ୍ରାହ୍ମଣଙ୍କର ଉଚ୍ଚ ମନ୍ତ୍ର ସ୍ୱରରେ ମାଙ୍କର ପୂଜା ଅର୍ଚ୍ଚନା ଚାଲିଛି ଆଉ ତାରି ଭିତର ଇଏ ହେଉଛି ସିଧାସଳଖ ଚିତ୍ର ରହିଛି। କେଉଁ ନା କେଉଁଠି ମାଙ୍କର ଆଜି ଧରାବତରଣ ପରେ ମାଙ୍କ ଦର୍ଶନ କରୁଛନ୍ତି ଭକ୍ତମାନେ।
ନିହାତି ଭାବରେ ସତ୍ୟ, ଆମେ ଦେଖିପାରୁଛୁ ରସୁଲଗଡ଼ ପୂଜା ମଣ୍ଡପରେ ଗୁମ୍ଫା ଭିତରକୁ ପଶି କିଭଳି ଭାବରେ ଭକ୍ତମାନେ ଯେଉଁ ଯାଉଛନ୍ତି, ମାଙ୍କୁ ଦର୍ଶନ କରି ସାନ୍ନିଧ୍ୟ ଲାଭ କରୁଛନ୍ତି।